ନିର୍ବାଚନ ମଣ୍ଡଳୀର ଯେଉଁ ଯଶୀପୁର ପଞ୍ଚାୟତର ଏଠି ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏଠି ଯିଏ ଅଛନ୍ତି ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଉପସ୍ଥିତ ଅଛନ୍ତି। ସମସ୍ତ ବରିଷ୍ଠ ନେତୃତ୍ୱ, ବିଶେଷ କରି ବଡ଼ ଭାଇ ଯେ ପ୍ରତାପ ଧଳ, ଏ ପଞ୍ଚାୟତର ଯେ ମୁରବୀ, ସେ ସଭାପତିତ୍ୱ କରୁଛନ୍ତି। ଏଠି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଏବଂ ଯେ 5T ମାଧ୍ୟମରେ ଅନେକ ଟଙ୍କା ଅନୁଦାନ ଆସିଛି। ଏଠି ରାସ୍ତାଘାଟ ଠାରୁ ଇଲେକ୍ଟ୍ରିଫିକେସନ୍, ଏଠି ମଧ୍ୟ ଗ୍ରିଡ୍ ହେଇଛି, ଯିଏକି ବାତ୍ୟା ଆସିଲେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଯେ 7 ଦିନ ଧରି ଯେଉଁ ଇଲେକ୍ଟ୍ରି ଆସୁନଥିଲା, ତାହା ଆଜି ଏଠି ମଧ୍ୟ ଗ୍ରିଡ୍ ପ୍ରତିଷ୍ଠା କରାଯାଇଛି। ମାନ୍ୟବର ବିଧାୟକ ବ୍ୟୋମକେଶ ରାୟ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ରାସ୍ତାଘାଟ ଠାରୁ ଆରମ୍ଭ କରି ପିଇବା ପାଣି ଏବଂ ଏ ଯେଉଁ ବାଁସଡ଼ା ଯେ ବ୍ରିଜ୍ ମଧ୍ୟ ହେଇଛି। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଥିଲେ। ଆଗରୁ ଏ ଅଞ୍ଚଳର ଅନେକ ଯେ ବାଉଁଶ ପୋଲ ଥିଲା, ଏବେ କିନ୍ତୁ ଯେଉଁ କଂକ୍ରିଟ ବ୍ରିଜ୍ରେ ତାହା ମଧ୍ୟ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଯେ 5T ଅଧ୍ୟକ୍ଷ ମଧ୍ୟ ଆସିଥିଲେ, ଅନେକ ଟଙ୍କା ଅନୁଦାନ ଦେଇଛନ୍ତି। ଯେ ପାର୍କ ଠାରୁ ଆରମ୍ଭ କରି ଇନଡୋର ଷ୍ଟାଡ଼ିୟମ୍ ଏବଂ ଆମର ଯେ ବୈତରଣୀ ନଦୀ କୂଳରେ ମଧ୍ୟ ଯେ ନଦୀ ପଠାରେ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇଛି। ଯେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ଏବଂ ବିଧାୟକ ଯେତେବେଳେ ଯେଉଁ ପ୍ରସ୍ତାବ ଦେଇଛନ୍ତି, ମୁଁ ସାଂସଦ ପାର୍ଟିରେ ମଧ୍ୟ ଅନୁଦାନ ଦେଇଛି। ତେଣୁ ଆଜି ଦ୍ୱିତୀୟ ଥର ମୋତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାଂସଦ ଭାବରେ, ସାଂସଦ ପ୍ରାର୍ଥୀ ଭାବରେ ଆଜି ମନୋନୀତ କରିଥିବାରୁ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଜଣାଉଛି। ଏଠି ମଧ୍ୟ ଯେ ଦୁଇ ଦୁଇ ଥର ବିଧାୟକ ହୋଇଛନ୍ତି ଡକ୍ଟର ବ୍ୟୋମକେଶ ରାୟ ମହୋଦୟ, ସିଏ ମଧ୍ୟ ଯେ ତୃତୀୟ ଥର ଆଜି ହ୍ୟାଟ୍ରିକ୍ ମାରିବାକୁ ଯାଉଛନ୍ତି। ଯେ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ନିଶ୍ଚିତ ଭାବରେ ଏ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଆମର ବିଜୁ ଜନତା ଦଳକୁ ଦୃଢ଼ ମାତ୍ରାରେ ସମର୍ଥନ ଜଣାଇବେ ଏବଂ ବିପୁଳ ସଂଖ୍ୟାରେ ଏ ଦୁଇଟି ସଂଖ୍ୟାରେ ଭୋଟ ଦେବେ ବୋଲି ମୋର ଭରସା ଏବଂ ବିଶ୍ୱାସ ରହିଛି। ଏବଂ ଆମର ପ୍ରିୟ ବିଧାୟକ ଆଉ ଥରେ ଏଠି ବିଧାୟକ ହେବେ ଏବଂ ଆମର ଯେ ଷଷ୍ଠ ଥର ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି, ତାହା ମଧ୍ୟ ଆମର ଏ ଯେଉଁ ଜନସାଧାରଣ ଅଛନ୍ତି ସମସ୍ତେ ସମର୍ଥନ କରିବେ ଏବଂ ସାହାଯ୍ୟ ସହଯୋଗ ଜାରି ରଖିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି। ଧନ୍ୟବାଦ।
ଯଶୀପୁର ପଞ୍ଚାୟତ ହେଉଛି ବିଜୁ ଜନତା ଦଳର ଗୋଟେ ଗଡ଼। ଏଠି ଯଶୀପୁର ପଞ୍ଚାୟତର ଲୋକମାନେ ନବୀନ ବାବୁଙ୍କୁ ତାଙ୍କର ସ୍ୱଚ୍ଛ ଏବଂ ନିର୍ମଳ ଶାସନ ପାଇଁ ଏବଂ ଓଡ଼ିଶାର ଯେଉଁ ରୂପାନ୍ତରୀକରଣ ହେଉଛି, ସେଥିପାଇଁ ଲୋକମାନଙ୍କର ବହୁତ ଅନୁରକ୍ତି ରହିଛି ନବୀନ ବାବୁଙ୍କ ପ୍ରତି। ଏବଂ ଆଜି ଯେଉଁ କର୍ମୀ ସମ୍ମିଳନୀରେ ହଜାର ହଜାର ସଂଖ୍ୟାରେ ଗୁରୁଜନମାନେ, ମହିଳାମାନେ, ବନ୍ଧୁମାନେ ସବୁ ଯୋଗ ଦେଇଥିଲେ ଏବଂ ପାଖାପାଖି 100 ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଏଇ ମିଶ୍ରଣ ପର୍ବ ଫଳରେ ଯଶୀପୁର ପଞ୍ଚାୟତରେ ଆମେ ଗୋଟେ ବିପୁଳ ଭୋଟରେ ବିଜୟ ଲାଭ କରିବୁ ଏବଂ ଆହୁରି ସଂଗଠନକୁ ସୁଦୃଢ଼ କରାଯାଇ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଯେଉଁ ଜୁନ୍ 1ରେ ନିର୍ବାଚନ ହେବାକୁ ଯାଉଛି, ସେଥିରେ ବିଜୁ ଜନତା ଦଳର ଗୋଟେ ବିପୁଳ ବିଜୟ ଘଟିବ ଏବଂ ଲୋକମାନେ ନବୀନ ବାବୁ ଏବଂ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରିବେ ଏବଂ ବିଜୁ ଜନତା ଦଳ MP ଏବଂ MLA ପ୍ରାର୍ଥୀ ଉଭୟ ବିପୁଳ ପରିମାଣ ଭୋଟ ପାଇକି ଜିତିବେ।